Good morning friends. ତ ଏବେର ଟାଇମ୍ ହେଉଛି 11:40। ତ ମୁଁ ଆଜି ବହୁତ ଲେଟ୍ରେ ଉଠିଲି ଆଣ୍ଡ ଯେହେତୁ ମୋ ଦେହ ଭଲ ନଥିଲା କାଲି ରାତିରୁ, କାଲି ରିସେପସନ୍ ଆସିଲା ପରଠୁ ମୋ ଦେହ ଭଲ ନଥିଲା, ତ ମୁଁ ଲେଟ୍ରେ ଉଠିଲି। ତ ଉଠୁ ଉଠୁ ମୋର 8:30 ହେଇଯାଇଥିଲା ଆଣ୍ଡ ସେଥିପାଇଁ ମୋ ହଜବେଣ୍ଡ ବି ବ୍ରେକଫାଷ୍ଟ କରିନାହାନ୍ତି ଆଣ୍ଡ ଲେଟ୍ରେ ଅଫିସ୍ ଗଲେ। ସେ ଅଫିସ୍ ଗଲା ପରେ ମୁଁ ଫ୍ରେଶ୍ ହେଲି ଆଣ୍ଡ ଫ୍ରେଶ୍ ହେଇକି ମୁଁ ଏବେ ଭିଡ଼ିଓସ୍ ବନେଇଲି। ଦେନ୍ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ଆସିଲା ପରେ ଆଗେନ୍ ମୁଁ ଆପଣଙ୍କ ସହିତ କନେକ୍ଟ ହେବି ଆଣ୍ଡ ମୁଁ କହିବି କି ମୋର କ'ଣ ହେଇଥିଲା। ତ ରୁମ୍ ବି ସେମିତି ହିଁ ପୁରା ଦେଖିପାରୁଥିବେ କେମିତି ପୁରା ବିଖରା ହେଇକି ପୁରା ପଡ଼ିଛି। ତାକୁ ବି ମୁଁ ଅର୍ଗାନାଇଜ୍ କିଛି କରିନି, କାଲିଠୁ ପୁରା ଏମିତି ପଡ଼ିଛି। ଆଣ୍ଡ ଟିଲ୍ ଦେନ୍ ବାଏ। ମୁଁ ବ୍ରେକଫାଷ୍ଟ କରିକି ଆପଣଙ୍କ ସହିତ ଆଗେନ୍ କନେକ୍ଟ ହେବି। Hey guys, here is ପାତି। ଆମେ ଯାଇ କାଲି ବଣ ମଣିଷରୁ, ସରି, କ'ଣ ନନ୍ଦନକାନନରୁ ପାତିକି ଧରିକି ନେଇ ଆଇଛୁ। ଜମା ଆସୁନଥିଲେ, ଘୋଷାଡ଼ି ଘୋଷାଡ଼ି ତାଙ୍କୁ ଆଣିଛୁ। ବୋଉ, ମୁଁ, ତାଙ୍କ ସାନ ଭାଇ, ତାଙ୍କ ସାନ ଭାଇ ଇନ୍ the sense ମାନେ ମୋ ହଜବେଣ୍ଡ। ଆଉ ଆକ୍ଚୁଆଲି ମୋ ହଜବେଣ୍ଡକୁ ଏମାନେ ସାନ ଭାଇ ଡାକନ୍ତି ଆଉ ମୋ ଦେଢ଼ଶୁରକୁ ଏମାନେ ଖାଲି ବଡ଼ ଭାଇ ଡାକନ୍ତି। କହୁନ ସବୁ କଥା ମୁଁ। ହେଇ ଫ୍ରେଣ୍ଡସ୍, ତ ପାତି କହିଲେ କି କିଛି କହିବେ ଆପଣମାନଙ୍କୁ, ସେଥିପାଇଁକା କୁହ।
ତାଙ୍କ ନାଁ ରୋଲି ନୁହଁ, ତାଙ୍କ ନାଁ ସୁକୁଟି ସାହୁ।
ଆଉ ତମେ ଦେଖ କେମିତି ନାଇଟ୍ ପିନ୍ଧିକି କେମିତି ଫକ୍ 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 ହେଇକି ଡେଉଁଛନ୍ତି। ଏବେ ଟାଇମ୍ ହେଉଛି 12:45। ତ ଏବେ ମୁଁ ରୋଷେଇ କରୁଛି, ମାନେ ଆମ୍ବ ଖଟା କରୁଛି। ଆପଣ ଦେଖିପାରୁଥିବେ ଏପଟେ ଆମ୍ବକୁ ମୁଁ ପାଣିରେ ସିଝେଇଛି କାଟିକି। ଦେନ୍ ଏପଟେ ମୁଁ ମସଲାରେ ଗୁଡ଼ କଷୁଛି। ତାପରେ ଆଜି ଯେହେତୁ ଗୁରୁବାର, ତ ଆମର ପୁରା ମାନେ ବିନା ପିଆଜ ରସୁଣ, ପୁରା ଅନିଅନ୍ ଗାର୍ଲିକ୍ ନାହିଁ, ପୁରା ଜେନ୍ ଫୁଡ଼୍ ରୋଷେଇ ହେବ। ମାନେ ଅରୁଆ ଭାତ, ଡାଲମା, ଆମ୍ବ ଖଟା ହେଉଛି, ଶାଗ ଭଜା ଆଉ କଦଳୀ ଆଉ ଆଳୁ ମାନେ କିଛି ଗୋଟେ ମସଲା ଦିଆହେଇକି ବିନା ପିଆଜ ରସୁଣ ସେଇଟା ଗୋଟେ ଭଜା ହେବ, କାକୁଡ଼ି ସାଲାଡ଼। ତ ଆଜିର ରେସିପି ହେଉଛି ଏତିକି। ଦେନ୍ ମୁଁ ରୋଷେଇ କରିସାରିକି ଆଜ୍ଞା ଆପଣଙ୍କ ସହିତ କନେକ୍ଟ ହେବି। ବାଏ। ହଁ, ହେଇ ଗାଇସ୍, ଏଇଟା ହେଉଛି ଆମର ଆମ୍ବ ବଗିଚା। ଦେଖିପାରୁଥିବେ ଆମର ଏଇଠି ସବୁ ଆମ୍ବ ଗଛ ଲାଗିଛି। ସେଦିନ ମୁଁ ସେ ଉପରୁ ଠିଆ ହେଇକି ଭିଡ଼ିଓ କରିଥିଲି। ଏଇଠି ବୋଉ ଆସିଛନ୍ତି ଗୁରୁବାର ପାଇଁ। ଆମର କଦଳୀ ପତ୍ରରେ ଯେହେତୁ ସମସ୍ତେ ଖାଆନ୍ତି, ତ ଏଠି କଦଳୀ ପତ୍ର କାଟିବା ପାଇଁ ବୋଉ ଆସିଛନ୍ତି। ବୋଉ, ଏଇଟା ଆଗରୁ କଦଳୀ ବଣ ଥିଲା ନା?
ନାଇଁ।
ସେଇଟା ଥିଲା।
ଆମର ରସୁଣ ହୁଏ।
ଯେଉଁ କଦଳୀ ବଣ କୋଉଟା ଥିଲା ଇଏ କହୁଥିଲେ?
କଦଳୀ ବଣ ଥିଲା, ସେ ଆମର ସେଇଆଡ଼େ ଥିଲା। ସେ ସବୁ ଗଛ ସବୁ ମରିଗଲା।
ଓହୋ।
ଏଇ ତିନିଟା ଜହ୍ନି ବୁଦା ମୁଁ ଲଗେଇଛି, ଆଉ ସବୁ ବୁଢ଼ା ଲଗେଇଛି। ଏ ବୁଦା, ଏ ବୁଦା ସେ।
ଏଇ ଗଛ ବୋଉ କ'ଣ? ଏ ଯୋଉ ଛୋଟ ଛୋଟ ଗଛ ଉଠିଛି?
ଧାନ ତଳି ପଡ଼ିଛି ବା।
ଏଇଠି କ'ଣ ପଡ଼ିଛି ବୋଉ?
ତା ବିଲରେ ଜାଗା ହେଲାନି ତ।
ଓହୋ।
ସେଇ ଦେଶରୁ ମଉସା କିଛି ପକେଇ ଦେଇଛି।
ତମେ ବଣ ମଣିଷ, ବଣ ମଣିଷ। Guys, good evening. ତ ଆମେ ପାତିର ମୋର ଶୋଇକି ଏବେ ଉଠିଲୁ। ଏବେର ଟାଇମ୍ ହେଉଛି 6:45। ତ ୱେଦର ବି ବହୁତ ପୁରା ଆଟମୋସ୍ଫିୟର ବହୁତ ଥଣ୍ଡା ଥିଲା। ଦେନ୍ ଆମେ ଏସି ଲଗେଇକି ପୁରା ଶୋଇଛୁ, ଶୋଇଛୁ, ଶୋଇଛୁ। ତ ଏବେ ଉଠୁଛୁ। ଯେହେତୁ ମୁଁ ଫ୍ରେଶ୍ ହେଇନି, ସେଥିପାଇଁ ପାତି ତାଙ୍କର ନାଇଟ୍ ଚେଞ୍ଜ କରିକି, କ'ଣ ଅଛି, ଆମେ ସବୁ ବି ନ୍ୟାଚୁରାଲ୍, ତ ଚେଞ୍ଜ ଚାଞ୍ଜ କରିକି ସେ ପୁରା ତାଙ୍କର ଧୂପ ଦେଇଦେଲେ। ଏଠି ସେ ବସିଛନ୍ତି, କହୁଛନ୍ତି, "ଭାଉଜ, ମୋ ପାଇଁ ଗୋଟେ ଲିପଷ୍ଟିକ୍ ଚୁଜ୍ କରିଦିଅ, ମୁଁ କେଉଁଟା ଲଗେଇବି?" ତ କାହିଁକି ତମେ ବିନା ଲିପଷ୍ଟିକ୍ରେ ଭଲ ଲାଗୁଛ? ବିନା ଲିପଷ୍ଟିକ୍ରେ ଭଲ ଲାଗୁଛ। ଦେଖିଲେ ଗାଇସ୍, ଆମ ପାତି ସୁନ୍ଦର ନୁହେଁ? ପାତିଙ୍କର ଏବେ +2 ସେକେଣ୍ଡ ଇୟର୍ ସରିଛି। ପୁଣି ଅଗେନ୍ ସିଏ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିକି ନ୍ୟୁ କଲେଜ ଯିବେ, ନ୍ୟୁ ଫ୍ରେଣ୍ଡସ୍ ବନେଇବେ। ତାପରେ ପରେ ପାତିଙ୍କର ବାହାଘରଟା କରିଦେବା। ପାତିଙ୍କର ବାହାଘରଟା କରିଦେବା ନା କ'ଣ କହୁଛ ପାତି?
ହଁ।
ହଁ, ତ ଆମ ପାତିକି କିଏ ବାହା ହବ କୁହନ୍ତୁ? ତ ଆମର ସେଭଳିଆ ଯୋଗ୍ୟର ବରର ପାତ୍ର ହେଇଥିବା ଦରକାର। କିଏ ପାତିକି ଆମର ବାହା ହବ କୁହନ୍ତୁ? ତାକୁ ପୁରା ଖୁସିରେ ରଖିବ। ଆମେ ଯିଏ ଯାହା ଡିମାଣ୍ଡ କରିବେ, ଆମେ ତାକୁ ଏଫର୍ଟ କରିବୁ, ସବୁ ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିବୁ। ଯେତେ ତାଙ୍କ କ୍ୟାସ୍ ମାଗିବେ, ଆମେ ତାଙ୍କୁ ଦବୁ। ଯାହା ମାଗିବେ ଦବୁ, କାର୍ ଦବୁ, ସୁନା ଦବୁ, ସବୁ ଦବୁ। ବସ୍ ସିଏ ଆମ ଏ ଘରୁ ପଳାନ୍ତୁ।
ହଁ।
କ'ଣ ହଁ କି କ'ଣ ମାନେ ଚାହୁଁଛ ଡିମାଣ୍ଡ କର, ବସ୍ ଆମ ଘରୁ ବସ୍ ତାଙ୍କୁ ନେଇଯାଅ। ବହୁତ ତକଲିଫ ଦେଉଛନ୍ତି, ବହୁତ ହଇରାଣ କରୁଛନ୍ତି। କେବେ ଯିବ?
ଆଜି।
ଆଜି ଚାଲ ଚାଲ ଚାଲ, ମୁଁ ଛାଡ଼ି ଦେଇ ଆସିବି। କୋଉଠିକି ଯିବ କୁହ, ଚାଲ ମୁଁ ଛାଡ଼ି ଦେଇ ଆସିବି। ଆଚ୍ଛା, ଓକେ, ବାଏ ଫ୍ରେଣ୍ଡସ୍। ଆମେ ଏବେ ଯାଉଛୁ ତଳକୁ। ବହୁତ ମଜାମସ୍ତି ହେଇଗଲା। ଆମେ ଯାଉଛୁ ତଳେ ଯାଇକି କିଛି ଗୋଟେ ବନେଇକି ଖାଇବୁ। ଦିଅର ନଣନ୍ଦ ଭାଉଜ ମିଶିକି, ନା ନା, ଦିଅର ମାନେ ଖାଇବେ, ନଣନ୍ଦ ଭାଉଜ ମିଶିକି ବନେଇବୁ। ତ ମୁଁ ମେନ୍ ସେଫ୍ ହେଲେ ଇଏ ହେଉଛନ୍ତି ମୋର ହେଲ୍ପର।
So till then, bye bye. Hey guys, welcome back to our channel. ତ ଆମ ଟମ୍ ଆଣ୍ଡ ଯୋଡ଼ିକୁ କେମିତି ଲାଗୁଛି କହିବେ। ତ ଆମ ଆଶାପାତି ପାଇଁ ପୁଅ ଗୋଟେ ଠିକ୍ କରିବେ। ତ ଏବେ ଆମେ ସିମେଇ ଚାଉମିନ କରୁଛୁ, ଯେଉଁଟାକି ଅଧା ହେଇ ଆସିଲାଣି। ତ ଗରମରେ ରହି ହେଉନି କିଚେନରେ, ତ ଆମେ ଏଠି ଟିକେ ରେଷ୍ଟ ନେଇଛୁ। ଦେନ୍ ଆମେ ଖାଇସାରିକି କ'ଣ କରିବା?
ବ୍ଲଗ୍ କରିବା।
ବ୍ଲଗ୍ କରିବା ନା କାହାକୁ ବ୍ଲଗ୍ କରିବ? କିଏ ତମକୁ ହଇରାଣ କରୁଛି? ବ୍ଲଗ୍ କରିବ?
ହଁ।
କିଏ?
ମିନୁ।
କ'ଣ କରିବା ଖାଇସାରିଲା ପରେ?
ଆଉ ରୋଷେଇ କରିବା ଆଉ।
କ'ଣ କରିବା?
ରୋଷେଇ କରିବା।
ଖାଲି କ'ଣ ଆମେ ରୋଷେଇ, ଖାଲି କ'ଣ ଆମେ ରୋଷେଇ କରିବା?
ଆଉ ତ କରୁଛନ୍ତି, ମୁଁ ତ କହୁନାହିଁ।
ଖାଲି ଆମେ ରୋଷେଇ କରିବା ଆଉ
ବାସନ ମାଜିବି, ପାଣି ଥୋଇବା, ତାପରେ ଖାଇ ପିଇ ପୁଣି ଶୋଇବା।
ତାପରେ ତ ଆଉ ଗୋଟେ ମାନେ ଦେଖ ସିରିୟସ୍ କଥା, ଇଏ ମୋ ଛୋଟ ନଣନ୍ଦ, ମାନେ ମୁଁ ଆସିଲା ଦିନଠୁ ମୋତେ ସବୁ କାମରେ ହେଲ୍ପ କରନ୍ତି। ଯେହେତୁ ମୋ ଲଭ୍ ମ୍ୟାରେଜ୍, ଆମେ ତ ବାହାଘର ପୂର୍ବରୁ ଆଗରୁ ଚିହ୍ନା ଚିହ୍ନି ହେଇଥିଲୁ। ଆଣ୍ଡ ଇଏ ମୋତେ ଏତେ ହେଲ୍ପ କରନ୍ତି, ସପୋର୍ଟ କରନ୍ତି କି ମୋର ଅଧା କାମ ପୁରା କରିଦିଅନ୍ତି। ମିଛ କହିଲି ନା ସତ କହିଲି?
କେଜାଣି।
ତ ତମେ ତ ଆଗରୁ ଏବେ ଆଉ ଗୋଟେ କଥା, ଇଏ ତ ଆଗରୁ ଲିପଷ୍ଟିକ୍ ଲଗାନ୍ତିନି, ଏବେ କି ଲିପଷ୍ଟିକ୍ ଲଗାଉଛନ୍ତି ଘରେ, କଥା କ'ଣ?
ଗୋରା ହେବି।
ହେ ଗାଇସ୍, ଏବେର ଟାଇମ୍ ହେଉଛି 10:30 ଆଣ୍ଡ ମୁଁ ଆଜି ମୋ ହଜବେଣ୍ଡକୁ ଖୁଆଇ ଦେଉଛି। ଡିନରରେ ଆଜି ହେଉଛି ଆମର ରୁଟି, ଚଣା ମସଲା ଆଉ ଭଜା, ଯେଉଁଟାକି ଭଜାଟା ଏଇଠି ଥୁଆ ହେଇଛି। ଆଉ ଆଜି ମୁଁ ତୁମକୁ ଖୁଆଇ ଦେଉଛି, ତୁମ ଏକ୍ସପିରିଏନ୍ସଟା କୁହ। କ'ଣ ମୁଣ୍ଡ ହଲଉଛ, କହୁନା?
କଣ?
ତୁମ ଏକ୍ସପିରିଏନ୍ସ କ'ଣ? ମୁଁ ତୁମକୁ ଆଜି ଖୁଆଇ ଦେଉଛି।
ଏକ୍ସପିରିଏନ୍ସ କଣ?
କହୁନ।
ଭୋକ ହେଲାଣି।
ତ କ'ଣ କରୁଛ? ବ୍ଲଗ୍ ଏଣ୍ଡ କରିକି ଖୁଆଇଦେବି।